ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିନେବା ଆଜି ଦିନଯାକର ସମସ୍ତ ଖବର।
ଟ୍ରମ୍ପଙ୍କ ଡିନର ପାର୍ଟିରେ ଆଟାକ୍, ଘେରିଗଲେ ସୁରକ୍ଷାକର୍ମୀ। ରାତିରେ ୱାଶିଂଟନ ହିଲଟନଠାରେ ଆୟୋଜିତ ହ୍ୱାଇଟ୍ ହାଉସ୍ କରେସପଣ୍ଡେଣ୍ଟସ୍ ଡିନର ସମୟରେ ଗୁଳିମାଡ଼ ହୋଇଥିଲା। ଗୁଳି ଶବ୍ଦ ଶୁଣାଯିବା ପରେ ସେଠାରେ ଆତଙ୍କ ଖେଳିଯାଇଥିଲା। ଗୁଳି ଶବ୍ଦ ଶୁଣାଯିବା ମାତ୍ରେ ସିକ୍ରେଟ୍ ସର୍ଭିସ ଏଜେଣ୍ଟମାନେ ତୁରନ୍ତ ରାଷ୍ଟ୍ରପତି Donald Trump, first lady Melania Trump ଏବଂ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କୁ ଷ୍ଟେଜରୁ ସୁରକ୍ଷିତ ଭାବେ ବାହାର କରି ନେଇଥିଲେ। ଆମ୍ ଆଦମୀ ପାର୍ଟିର 7 ଜଣ ରାଜ୍ୟସଭା ଏମ୍ପି ଭାଜପାରେ ଯୋଗଦେବା ପରେ ରାଜନୈତିକ କାର୍ଯ୍ୟକଳାପ ତୀବ୍ର ହୋଇଛି। ଏହି ସମୟରେ ବିହାର କଂଗ୍ରେସର 6 ଜଣ ବିଧାୟକ ମଧ୍ୟ ଭାଜପାରେ ଯୋଗଦେବାକୁ ପ୍ରସ୍ତୁତ କି ନାହିଁ, ସେ ବିଷୟରେ ଆଲୋଚନା ଜୋର ଧରିଛି। ଏପରି ରିପୋର୍ଟ କଂଗ୍ରେସ ଦଳ ଭିତରେ ହଇଚଇ ସୃଷ୍ଟି କରିଛି। ଚଳିତ ବର୍ଷ the Times Higher Education Asia University ରାଙ୍କିଙ୍ଗରେ ପୂର୍ବ ବର୍ଷଗୁଡ଼ିକ ଅପେକ୍ଷା ଏ ବର୍ଷ କିଟ୍ ବିଶ୍ୱବିଦ୍ୟାଳୟ ଅଧିକ ଉନ୍ନତ ପ୍ରଦର୍ଶନ କରିଛି। କିଟ୍ ଏସିଆର ଶ୍ରେଷ୍ଠ ବିଶ୍ୱବିଦ୍ୟାଳୟ ତାଲିକାରେ 169ତମ ସ୍ଥାନରେ ରହିବା ସହ କିଟ୍ ଦେଶର ସମଗ୍ର ସରକାରୀ ଓ ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟରେ ଶ୍ରେଷ୍ଠ 6 ସ୍ଥାନରେ ରହିଥିବା ବେଳେ ପୂର୍ବ ଭାରତର ଶ୍ରେଷ୍ଠ ସ୍ଥାନରେ ରହିବାର ଗୌରବ ଅର୍ଜନ କରିଛି। ଦେଶର ବିଶିଷ୍ଟ ଫଟୋ ଜର୍ଣ୍ଣାଲିଷ୍ଟ ତଥା କିମ୍ବଦନ୍ତୀ ଫଟୋଗ୍ରାଫର ରଘୁ ରାୟଙ୍କ ରବିବାର ପରଲୋକ ହୋଇଯାଇଛି। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ତାଙ୍କ ପରିବାର ପକ୍ଷରୁ ରଘୁ ରାୟଙ୍କ ଅଫିସିଆଲ ଇନଷ୍ଟାଗ୍ରାମ ହ୍ୟାଣ୍ଡେଲ ମାଧ୍ୟମରେ ଏହି ଦୁଃଖଦ ସୂଚନା ଦିଆଯାଇଛି। ପଞ୍ଜାବର ରାଜନୈତିକ ପାଣିପାଗ ଏବେ ବେଶ୍ ସରଗରମ ରହିଛି। ଆମ୍ ଆଦମୀ ପାର୍ଟି ଛାଡ଼ି ଭାଜପାରେ ସାମିଲ ହେବାର କିଛି ଦିନ ପରେ ପୂର୍ବତନ କ୍ରିକେଟର ତଥା ରାଜ୍ୟସଭା ଏମ୍ପି ହରଭଜନ ସିଂହଙ୍କ ସୁରକ୍ଷା ବ୍ୟବସ୍ଥାକୁ ପଞ୍ଜାବ ସରକାର ପ୍ରତ୍ୟାହାର କରିନେଇଛନ୍ତି। ରବିବାର ହରଭଜନଙ୍କ ବାସଭବନରେ ମୁତୟନ ଥିବା ସୁରକ୍ଷାକର୍ମୀଙ୍କୁ ହଟାଇ ଦିଆଯାଇଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ହ୍ୱାଇଟ୍ ହାଉସ୍ କରେସପଣ୍ଡେଣ୍ଟସ୍ ଆସୋସିଏସନ ରାତ୍ରିଭୋଜନରେ ଗୁଳିକାଣ୍ଡ ଘଟଣା ପରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ପ୍ରତିକ୍ରିୟା ଜାରି କରିଛନ୍ତି। ଶନିବାର ରାତ୍ରିଭୋଜନ କାର୍ଯ୍ୟକ୍ରମ ସମୟରେ ଗୁଳିଚାଳନା ହେବା ସମୟରେ ଆମେରିକାର ରାଷ୍ଟ୍ରପତି ଏବଂ ପ୍ରଥମ ମହିଳା ମେଲାନିଆ ଟ୍ରମ୍ପ ମଞ୍ଚ ଉପରେ ଥିଲେ। ଗୁଳିର ଶବ୍ଦରେ ବିଶୃଙ୍ଖଳା ସୃଷ୍ଟି ହୋଇଥିଲା ଏବଂ ଲୋକମାନେ ବିଭିନ୍ନ ଦିଗରେ ଦୌଡ଼ୁଥିବା ଦେଖାଯାଇଥିଲା। ଭାରତର ଅଧିକାଂଶ ସହରରେ ତାପମାତ୍ରା 40 ଡିଗ୍ରୀ ଡେଇଁଛି। ବିଶ୍ୱର 100 ଉତ୍ତପ୍ତ ସହର ମଧ୍ୟରୁ 95ଟି ସହର କେବଳ ଭାରତରେ ରହିଛି। Real time global temperature ranking report ଅନୁସାରେ ଉତ୍ତର ଭାରତର ଠାରୁ ଗାଙ୍ଗେୟ ଉପତ୍ୟକା ମଧ୍ୟରେ ଅଧିକାଂଶ ସହରର ତାପମାତ୍ରା ଏବେ ସୁଦ୍ଧା 40 ଡିଗ୍ରୀ ଅତିକ୍ରମ କରିଥିଲା ବେଳେ ବହୁ ସହରର ତାପମାତ୍ରା 45 ଡିଗ୍ରୀରେ ପହଞ୍ଚିଛି। କେବଳ ବଡ଼ ସହର ନୁହେଁ, ମଧ୍ୟମ ଏବଂ ଅପେକ୍ଷାକୃତ ଛୋଟ ସହରରେ ମଧ୍ୟ ଏଭଳି ସ୍ଥିତି ଦେଖାଯାଇଥିବାରୁ ଭାରତରେ ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହର ଭୟାବହତା କିଭଳି ରହିବ, ତାକୁ ନେଇ ଚିନ୍ତା ପ୍ରକଟ କରାଯାଇଛି। ମଣିପୁରରେ ହୋଇଥିବା ହିଂସାକୁ ନେଇ ସ୍ଥିତି ପୁଣି ଜଟିଳ ହେବାରେ ଲାଗିଛି। କୁକି ଏବଂ ନାଗା ସମ୍ପ୍ରଦାୟର ଦୁଇ ସଶସ୍ତ୍ର ଗୋଷ୍ଠୀଙ୍କ ମଧ୍ୟରେ ହିଂସା ଘଟି 3 ଜଣଙ୍କ ମୃତ୍ୟୁ ହେବା ସହ ଅନେକ ଲୋକ ଆହତ ହୋଇଥିଲେ। ହିଂସା ରୋକିବା ସହ ସ୍ଥିତି ସ୍ୱାଭାବିକ କରିବାକୁ ପ୍ରଶାସନିକ ସ୍ତରରେ ପଦକ୍ଷେପ ନିଆଯାଇଥିଲେ ହେଁ ଶନିବାର ହଜାର ହଜାର ବିକ୍ଷୋଭକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ଯିବାବେଳେ ପୋଲିସ ସହ ସେମାନଙ୍କର ସଂଘର୍ଷ ହୋଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରତିନିଧି ଭାବେ ଷ୍ଟିଭ୍ ୱିଟକଫ୍ ଓ ଜାରେଡ କୁଶନେର ଇରାନ ସହ ଆଲୋଚନା ପାଇଁ ପାକିସ୍ତାନ ଗସ୍ତରେ ଯିବେ ନାହିଁ ବୋଲି ସେ କହିବା ପରେ ଦୁଇ ଦେଶ ମଧ୍ୟରେ ଶାନ୍ତି ସ୍ଥାପନା ଆଶା ମଉଳି ଯାଇଛି। ଉଭୟ ଦେଶ ଅଟକି ରହିଥିବା ଆଲୋଚନାକୁ ପୁନର୍ବାର ଆରମ୍ଭ କରିବା ଦିଗରେ ଉଦ୍ୟମ କରିଥିଲେ ମଧ୍ୟ ନିଜ ନିଜର କଠୋର ନିଷ୍ପତ୍ତିରୁ ନରମିବାକୁ ଚାହୁଁନଥିବା ଜଣାପଡ଼ିଛି। ଆଦାନୀ ଫାଉଣ୍ଡେସନ ଏହାର ସ୍ୱାଭିମାନ ପ୍ରୟାସକୁ ମଧ୍ୟପ୍ରଦେଶକୁ ବିସ୍ତାର କରିଛି ଏବଂ ସ୍ଥାୟୀ ଆୟ ସୁଯୋଗ ମାଧ୍ୟମରେ ଗ୍ରାମୀଣ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏକ ନୂତନ ଜୀବିକା କେନ୍ଦ୍ର ଆରମ୍ଭ କରିଛି। ଶିବପୁରୀର ବାଦରୱାସରେ ଅବସ୍ଥିତ ନୂତନ ଭାବରେ ଉଦ୍ଘାଟିତ ଆଦାନୀ ବିକାଶ କେନ୍ଦ୍ର ପ୍ରାୟ 1500 ମହିଳାଙ୍କୁ ସେମାନଙ୍କ ଘର ପାଖରେ ସଂରଚିତ ନିଯୁକ୍ତି ଏବଂ ଦକ୍ଷତା ବିକାଶ ପ୍ରଦାନ କରି ସହାୟତା କରିବ ବୋଲି ଆଶା କରାଯାଉଛି। ପଶ୍ଚିମବଙ୍ଗ ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ମତଦାନ ତାରିଖ ପାଖେଇ ଆସୁଛି। ଏହାରି ଭିତରେ ଉଭୟ ଶାସକ ଟିଏମସି ଏବଂ ବିରୋଧୀ ଦଳ ବିଜେପି ନିଜ ନିଜର ପ୍ରଚାର ଜୋରଦାର କରିଦେଇଛନ୍ତି। କିନ୍ତୁ ଏହାରି ଭିତରେ ପୁଣି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହାପ୍ରଭୁ ଶ୍ରୀଜଗନ୍ନାଥ ଧାମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି। ଗୁଆହାଟୀ ହାଇକୋର୍ଟରେ ନିରାଶ ହେବା ପରେ ନିର୍ଦ୍ଦେଶ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ କଂଗ୍ରେସ ନେତା ପବନ ଖେଡ଼ା। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମାଙ୍କ ପତ୍ନୀ ରିନିକି ଭୂୟାଁ ଶର୍ମାଙ୍କ ବିରୋଧରେ ଖେଡ଼ା ମନ୍ତବ୍ୟ ଦେଇଥିଲେ ଯେ ରିନିକି ଏକାଧିକ ବିଦେଶୀ ପାସପୋର୍ଟର ଅଧିକାରୀ ହୋଇଥିବା ବେଳେ ବିଦେଶରେ ତାଙ୍କର ପ୍ରବଳ ସମ୍ପତ୍ତି ରହିଛି। ଏହାର ପ୍ରତିବାଦରେ ରିନିକି ତାଙ୍କ ବିରୋଧରେ ଏତଲା ଦାୟର କରିଥିଲେ। ଆସାମ ପୋଲିସ ଏପ୍ରିଲ 7ରେ ଖେଡ଼ାଙ୍କ ଦିଲ୍ଲୀ ବାସଭବନରେ ପହଞ୍ଚିଥିଲେ ସୁଦ୍ଧା ତାଙ୍କର ସନ୍ଧାନ ପାଇନଥିଲା। ଆପ୍ ରାଷ୍ଟ୍ରୀୟ ସଂଯୋଜକ ଅରବିନ୍ଦ କେଜରିୱାଲ ରବିବାର ପଶ୍ଚିମବଙ୍ଗର ଟାଲିଗଞ୍ଜରେ ନିର୍ବାଚନ ରାଲିକୁ ସମ୍ବୋଧିତ କରି ତୃଣମୂଳ କଂଗ୍ରେସ ପାଇଁ ପ୍ରଚାର କରିଛନ୍ତି। କିଛି ନିର୍ଦ୍ଦିଷ୍ଟ ବିଧାନସଭା ନିର୍ବାଚନ ସମୟରେ ସୁରକ୍ଷା ବାହିନୀ ମୁତୟନ ଉପରେ ପ୍ରଶ୍ନ ଉଠାଇ ଏହାକୁ ରାଜ୍ୟବାସୀଙ୍କ ପ୍ରତି ଅପମାନ ବୋଲି କହିବା ସହ ବଙ୍ଗ ବାସିନ୍ଦା କ'ଣ ଆତଙ୍କବାଦୀ ବୋଲି ପ୍ରଶ୍ନ କରିଛନ୍ତି କେଜରିୱାଲ।
ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରବିବାର ତୃଣମୂଳ କଂଗ୍ରେସ ସରକାରଙ୍କ ଉପରେ ଏକ କଡ଼ା ଆକ୍ରମଣ କରିଛନ୍ତି। ଟିଏମସି ରାଜ୍ୟର ମହିଳାମାନଙ୍କ ପ୍ରତି ବିଶ୍ୱାସଘାତକତା କରୁଥିବା ଅଭିଯୋଗ କରି ବିଜେପି କ୍ଷମତାକୁ ଆସିଲେ ଗୁଣ୍ଡା ଏବଂ ବଳାତ୍କାରୀଙ୍କୁ ଖୋଜି ବାହାର କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମନ୍ କି ବାତ୍ କାର୍ଯ୍ୟକ୍ରମର 133ତମ ଏପିସୋଡରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଦେଶବାସୀଙ୍କୁ ସମ୍ବୋଧିତ କରିଛନ୍ତି। ମୋଦି ଦେଶର ବୈଜ୍ଞାନିକ ଦକ୍ଷତା ଏବଂ ମହାକାଶ ସଫଳତା ଉପରେ ଏକ ଶକ୍ତିଶାଳୀ ବାର୍ତ୍ତା ଦେଇଛନ୍ତି। ନିର୍ବାଚନୀ ଉତ୍ସାହ ମଧ୍ୟରେ ମଧ୍ୟ ସେ ଜନଭାଗିଦାରୀ ଏବଂ ସଫଳତା ଉପରେ ଆଲୋକପାତ କରିଥିଲେ। ଭାରତ ସର୍ବଦା ବିଜ୍ଞାନକୁ ବିକାଶର ଏକ ଉପକରଣ ଭାବରେ ଗ୍ରହଣ କରିଆସିଛି। ଆଜି ବୈଜ୍ଞାନିକମାନଙ୍କ କଠିନ ପରିଶ୍ରମ ଯୋଗୁଁ ଦେଶର ମହାକାଶ କାର୍ଯ୍ୟକ୍ରମ ନୂତନ ଉଚ୍ଚତାରେ ପହଞ୍ଚିଛି। ରାଜ୍ୟରେ ବର୍ତ୍ତମାନ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଗାମୀ କିଛି ଦିନ ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ ସହ 2 ଦିନ ଗରମ ଗୁଳୁଗୁଳି ସାଙ୍ଗକୁ ବର୍ଷା ପବନ ନେଇ ୱାର୍ଣ୍ଣିଂ ଜାରି ହୋଇଛି। ପରେ 27 ତାରିଖରୁ ରାଜ୍ୟରେ ଗରମ ଗୁଳୁଗୁଳି କମିବା ସହ କାଳବୈଶାଖୀ ବା ଝଡ଼ ପବନ ନେଇ ସତର୍କତା ଜାରି ହୋଇଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ନିର୍ଦ୍ଦେଶକ ମନୋରମା ମହାନ୍ତି କହିଛନ୍ତି। ଦୀର୍ଘ ଦିନ ପରେ ଆନ୍ନା ହଜାରେ ତାଙ୍କର ନୀରବତା ଭଙ୍ଗ କରିଛନ୍ତି। ଆମ୍ ଆଦମୀ ପାର୍ଟିରୁ ରାଘବ ଚଢ଼ାଙ୍କ ସମେତ 7 ଜଣ ସାଂସଦଙ୍କ ଇସ୍ତଫା ଲାଗି ସେ ଆପକୁ ଦାୟୀ କରିଛନ୍ତି। ଯଦି ଦଳ ଠିକ୍ ରାସ୍ତାରେ ଚାଲିଥାନ୍ତା, ତେବେ 7 ଜଣ ସାଂସଦଙ୍କୁ ଆଜି ଦଳ ଛାଡ଼ିବାକୁ ପଡ଼ିନଥାନ୍ତା ବୋଲି ଆନ୍ନା କହିଛନ୍ତି। ଆନ୍ନାଙ୍କ କହିଛନ୍ତି ଯେ ଗଣତନ୍ତ୍ରରେ ସମସ୍ତଙ୍କର ନିଜସ୍ୱ ମତ ସ୍ଥାପନ କରିବାର ଅଧିକାର ଅଛି। ଚଢ଼ା ଏବଂ ଅନ୍ୟମାନେ ଦଳ ଭିତରେ ନିଶ୍ଚିତ ଭାବେ ଏଭଳି କିଛି ପରିସ୍ଥିତିର ସମ୍ମୁଖୀନ ହୋଇଥିବେ, ଯାହା ଫଳରେ ସେମାନଙ୍କୁ ଇସ୍ତଫା ଦେବାକୁ ପଡ଼ିଲା ବୋଲି ଆନ୍ନା କହିଛନ୍ତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କେବଳ ଧନୀ ଲୋକଙ୍କୁ ସହାୟତା କରୁଛନ୍ତି, ଗରିବଙ୍କ ଲାଗି ତାଙ୍କ ଦ୍ୱାର ବନ୍ଦ ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନରେନ୍ଦ୍ର ମୋଦି ଯାହା ସାରା ଦେଶରେ କରୁଛନ୍ତି, ମମତା ତାହା ପଶ୍ଚିମବଙ୍ଗରେ କରୁଛନ୍ତି ବୋଲି ରାହୁଲ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ଜୁନ୍ ପରେ ଏଲନିନୋ ପ୍ରଭାବ ଅଧିକ ରହିବ। ବିଗତ 10 ବର୍ଷ ଭିତରେ ଚଳିତ ବର୍ଷ ଏସିଆ ମହାଦେଶର ସବୁଠାରୁ ଭୟଙ୍କର ଏଲନିନୋ ପ୍ରଭାବ ରହିବ ବୋଲି ଅନ୍ତର୍ଜାତୀୟ ପାଣିପାଗ ଗବେଷଣା କେନ୍ଦ୍ର ପକ୍ଷରୁ କୁହାଯାଇଛି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ସାର ସଙ୍କଟ ଦିନକୁ ଦିନ ଘନୀଭୂତ ହେଉଥିବା ବେଳେ ଏବଂ ଆଗକୁ ଏହା ଅଧିକ ଜଟିଳ ହେବାର ଆଶଙ୍କା ଥିବା ବେଳେ ଏଭଳି ଭୟଙ୍କର ଏଲନିନୋ ଚାଷୀଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଏହା ଫଳରେ ଭାରତ ଭଳି କୃଷିପ୍ରଧାନ ଦେଶରେ ଗୁରୁତର ଖାଦ୍ୟ ସଙ୍କଟ ଏବଂ ଆର୍ଥିକ ବିପର୍ଯ୍ୟୟ ସୃଷ୍ଟି ହୋଇପାରେ। ଏହା ଫଳରେ ଦେଶରେ ବିଭିନ୍ନ ଖାଦ୍ୟଶସ୍ୟର ଦର ମଧ୍ୟ ବଢ଼ିବାର ଆଶଙ୍କା ରହିଛି।